କେନ୍ଦ୍ରୀୟ ଅବହେଳା ପାଇଁ ରକ୍ତରଞ୍ଜିତ ହେବାରେ ଲାଗିଛି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ। ବୁଧବାର ପୁଣି ଦୁଇ ଜଣଙ୍କ ମୁଣ୍ଡ ନେଇଛି NH 55। Redhakhol ସ୍ଥିତ ପୁରୁଣା ପେଟ୍ରୋଲ ଟାଙ୍କି ନିକଟରେ ଦୁଇ ବାଇକ୍ ଆରୋହୀଙ୍କୁ ଏକ ଟ୍ରକ୍ ସାମ୍ନାରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଦୁର୍ଘଟଣା ପାଇଁ NHAI କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ। ସେପଟେ ଆଜି ଗଡ଼ସନ୍ତ୍ରୀ ଗସ୍ତରେ ଯାଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିବା ସହ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଟକ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ପ୍ରତିବର୍ଷ ଯାଉଛି 100 ଲୋକଙ୍କ ଜୀବନ। ପ୍ରତି ମାସରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଭାରତ ସରକାର ସବୁ ଜାଗାରେ ରାସ୍ତା କାମ ଭଲ କରିଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କ କାମ ଭଲ ଚାଲୁଛି। ହେଲେ 7ରୁ 8 ବର୍ଷ ହେଲାଣି କାହିଁକି NH 55 କାମ ସରିପାରୁନାହିଁ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଗୋଟେ ଦଶନ୍ଧି ଧରି କ୍ଷମତାରେ ଅଛନ୍ତି। ସେ ଚାହିଁଥିଲେ ଏହାର ସମାଧାନ ବାହାର କରିପାରିଥାନ୍ତେ। ହେଲେ କାହିଁକି ଅବହେଳା କଲେ ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ଏହାସହ ନିବେଦନ କରି କହିଛନ୍ତି, ଆଉ ଗୋଟିଏ ବି ବହୁମୂଲ୍ୟ ଜୀବନ ଯେମିତି ଏହି ରାସ୍ତାରେ ନଯାଏ, ସେଥିପ୍ରତି କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦିଅନ୍ତୁ। ଗତ 7 ବର୍ଷ ଧରି ଚାଲିଛି 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାମ। 2017ରୁ ଆରମ୍ଭ ହୋଇଥିବା ଏହି କାମ 2019ରେ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ କଣ୍ଟ ପୂରିବାର 4 ବର୍ଷ ବିତିଥିଲେ ସୁଦ୍ଧା ଏଯାଏଁ କାମ ସରୁନାହିଁ। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଅଧପନ୍ତରିଆ ଏହି ରାସ୍ତା ପାଇଁ ଗତ 7 ବର୍ଷରେ 2300ରୁ ଅଧିକ ଲୋକଙ୍କ ପ୍ରାଣହାନି ହେଲାଣି। ଶତାଧିକ ଲୋକ ଦୁର୍ଘଟଣାରେ ନିଜର ଅଙ୍ଗ ମଧ୍ୟ ହରାଇଛନ୍ତି। ହେଲେ ଏଥିପ୍ରତି ନିଦାବିଷ୍ଣୁ କେନ୍ଦ୍ର ସରକାର ଏବଂ ନିଘୋଡ଼ ନିଦରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।